ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଏଭ୍ରିଡେ ୱିଥ୍ ବନିତାକୁ। ତ କାଲି ଯେମିତି ଦେଖିଥିଲେ, ମୁଁ ଯାଇଥିଲି ସପିଂ କରିବାକୁ ଆଉ ମୁଁ ସପିଂରୁ କ'ଣ କ'ଣ ସବୁ କିଣିକିରି ଆଣିଛି, ତ ସେଇଟା ଦେଖେଇ ନଥିଲି। ତ ଭାବିଲି ଆଉ ଗୋଟେ ଛୋଟ ଭିଡ଼ିଓ ବନେଇକିନି ଅପଲୋଡ଼ କରିଦେବି। ତ ଏବେ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ସବୁ ଆଣିଛି ଆଉ ଆପଣମାନଙ୍କୁ କେମିତି ଲାଗୁଛି, ଆପଣଙ୍କୁ ମୋ ଜିନିଷ ପସନ୍ଦ ଆସିଲା କି ନାହିଁ କହିବେ। ତ ଚାଲନ୍ତୁ ଦେଖିବା ଖୋଲିକିରି ମୁଁ କାଲି କ'ଣ କ'ଣ ସବୁ ଆଣିଛି। ଆପଣମାନେ ଗେସ୍ କରନ୍ତୁ ମୁଁ କ'ଣ ସବୁ ଆଣିଥିବି। ଆପଣମାନେ ତ ଦେଖୁଥିଲେ ମୁଁ ଆଣିଲା ବେଳେ, ଅଲରେଡ଼ି ସେ ଭିଡ଼ିଓଟା ମୁଁ ଅପଲୋଡ଼ କରିଦେଇଛି। ତ ମୁଁ ଦେଖୁଥିଲି ଆପଣ ଗେସ୍ କରିସାରିଥିବେ ମୁଁ କ'ଣ କ'ଣ ଆଣିଛି। ତ ମୁଁ ଏବେ ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ କ'ଣ ସବୁ ଆଣିଛି। ବେଶୀ କିଛି ନାହିଁ, ବଟ୍ ଯେତିକି ଅଛି ତ ବହୁତ ଏକ୍ସାଇଟେଡ଼ ଅଛି। ମୋ ପାଇଁ ସେ ବହୁତ କିଛି। ଆପଣମାନେ କାଲି ସଣ୍ଡେରେ ସବୁ କୁଆଡ଼େ ଗଲେ, କ'ଣ ସବୁ ସପିଂ କଲେ, ମୋତେ ନିଶ୍ଚିନ୍ତ କହିବେ। ମୁଁ ଆପଣଙ୍କୁ ଏବେ ଦେଖାଉଛି ମୁଁ କ'ଣ କ'ଣ ସବୁ ଆଣିଛି। ଫାର୍ଷ୍ଟ ମୁଁ ବି କାଲିଠାରୁ ଖୋଲି ନଥିଲି, କାହିଁକିନା ମୋତେ ଆପଣମାନଙ୍କୁ ଦେଖେଇବାର ଥିଲା। ଆଉ ମୁଁ କାଲିଠାରୁ ବି ଖୋଲି ନଥିଲି। ମୁଁ କହିଲି ନାଇଁ, ମୁଁ ଭିଡ଼ିଓ ବନେଇବି ଆଉ ଏକା ସାଥିରେ ଖୋଲିବି। ତ ଏବେ ମୁଁ ଓପନ୍ କରୁଛି। ଆପଣ ତ ଫାଷ୍ଟ ଅଫ୍ ଅଲ୍ ଦେଖିକି ଜାଣିପାରୁଥିବେ, ମୁଁ ଦେଖୁଥିଲି ମୋ ଡିନର୍ ସେଟ୍ଟା ତ ଆଣିଥିବି। ତ ଏବେ ଦେଖାଉଛି ଆପଣମାନଙ୍କୁ ମୁଁ କ'ଣ କ'ଣ ସବୁ ଆଣିଛି। ହେଉଛି ଦୁଇଟା ଆଗ ବାଉଲ୍, ଦୁଇଟା ବଡ଼ ବାଉଲ୍ ଅଛି। ଆଗରୁ ଏମିତିଆ ମୋର ଆଉ ଗୋଟେ ସେଟ୍ ଥିଲା। ସେଟ୍ ପୁରା ଭଲ ଅଛି, ବଟ୍ ସେ ରାଇସ୍ ପ୍ଲେଟ୍ ଯେଉଁ ବଡ଼ ପ୍ଲେଟ୍ ନା ଛଅଟା, ତା ଦେହରୁ ଦୁଇଟା ଭାଙ୍ଗି ସାରିଛି। ଏଇଟା ବି 6 ପିସ୍ ଅଛି। ଆପଣମାନଙ୍କୁ କେମିତି ଲାଗୁଛି ମୋତେ କହିବେ। ଏଇଟା ବି 6ଟା ପିସ୍ ଅଛି। ଏ ପ୍ଲେଟ୍ରୁ ଦୁଇଟା ପ୍ଲେଟ୍ ମୋର ଭାଙ୍ଗି ସାରିଛି। ମୋ ପାଖରେ ଯିଏ ଅଛି ରେଡ଼୍ର, ଏଇଟା ଗ୍ରୀନ୍, ବାସ୍ ନେଇ ତ ସବୁ ସେମ୍ ଅଛି। ଏଇ କମ୍ପାନୀ ଅଛି, ଏଇ ସାଇଜ୍ ଅଛି, ବାସ୍। ରାଇସ୍ ପ୍ଲେଟ୍ ଆ ଦେହରୁ ତିନିଟା ଅଛି, ବଟ୍ ଏଇଟା ତ ଛଅଟା ରୁହେ। ଆଚ୍ଛା, ଆଉ ତିନିଟା, ହଁ, ଏଥିରୁ ଛଅଟା ପ୍ଲେଟ୍ ବାଉଲ୍ ଅଛି। ବାସ୍ ଏତିକି ଥିଲା। ମୋତେ ଲାଗିଲା ଆଉ ଟିକେ ବଡ଼ ବାଉଲ୍ ଥିବ, ବଟ୍ ନାହିଁ। କେମିତି ଲାଗିଲା ଆପଣମାନଙ୍କୁ, ଆପଣମାନେ କହିବେ। ଏବେ ନା ମୁଁ ଆପଣମାନଙ୍କୁ ଦେଖୁଛି, ଇଏ ଗୋଟେ ଡବା ଆଣିଛି। ଇଏ ଏୟାର କଣ୍ଟେନର ଅଛି, ଦେଖନ୍ତୁ। ଏଇଟା ଏମିତି କଲେ ନା ଲକ୍ ହେଇଯାଉଛି, ବାହାରୁନି। ଆଉ ଏଇଟା ଏମିତି ଉପରକୁ ଗଲେ, ଏଇଟା ବହୁତ ଭଲ ଡବା ପଡ଼ୁଛି। ଆ ଦେହରେ ବହୁତ ନାସ୍ତା ବଗେରା କିଛି ବି ରଖିଲେ ନା ଏଇଟା ବହୁତ ଭଲ। ଆ ଦେହରେ ନା ମୁଁ କିଛି ତ ରଖିବି ଆଣିନି, ମୋତେ ବହୁତ ସୁନ୍ଦର ଲାଗିଲା। ଏମିତିଆ ଡବା ମୋ ପାଖରେ ଅଛି। ଏମିତିଆର ଲମ୍ବାର ଛୋଟ ବାଲା ଆଣିଛି, ଆଗରୁ ବି ଥିଲା ଛୋଟ ବାଲା, ବଟ୍ ଇଏ ଗୋଟେ ସ୍କୋୟାର ସାଇଜ୍ ମିଳେ ମୋତେ ଦେଖାହେଲା ନୂଆ ଡିଜାଇନର, ତ ଭଲ ଲାଗିଲା, ନେଇ ଆସିଲି। ଆଉ ଗୋଟେ ଦେଖାଉଛି, ଏ ଦୁଇଟା ତାର ଇଏ ଛୋଟ ମାପ, ଇଏ ଛୋଟ ସାଇଜଟା। ଆପଣମାନଙ୍କୁ କେମିତି ଲାଗୁଛି କହିବେ। ଇଏ ବି ସେମିତି ଏୟାର କଣ୍ଟେନର, ଇଏ ଲକ୍ ବାଲା ଅଛି, ଭଲ ଲାଗୁଛି। ଆଗରୁ ଏମିତିଆ ମୋ ପାଖରେ ଚାରିଟା ଅଛି, ଏ ଦୁଇଟା ମୋର ଛଅଟା ସେଟ୍ ହେଇଗଲା। ଏଇଟା ନା ଏଇଟା ଭୀମସେନ କର୍ପୂର ଅଛି। ଆମର ସବୁଦିନ ସନ୍ଧ୍ୟାବେଳେ ନା କର୍ପୂର ଜଳା ହୁଏ, ସବୁଦିନ ସନ୍ଧ୍ୟାବେଳେ କର୍ପୂର ଦିଆ ହୁଏ ଘରେ, ଆଉ ସେଥିପାଇଁ ଏଇଟା ଆସିଛି। ଥିଲା, ଅଳ୍ପ ଥିଲା, ବଟ୍ ଆଗୁଆ ନେଇ ଆସିଲେ ଭଲ ନା। ମୋତେ ସାମ୍ନାରେ ଦେଖାହେଲା ତ ମୁଁ ନେଇ ଆସିଲି। ଇଏ ସନ୍ଧ୍ୟାବେଳେ ଆକୁ ଜାଳିଲେ ନା, ଏକ ତ ମଶା ହେଉନାହାନ୍ତି, ଆଉ ଘର ଏତେ ବଢ଼ିଆ ଆର ବାସ୍ନା ଆସୁଛି, ଗୋଟେ ସୁଗନ୍ଧ ଆସୁଛି ନା। ଧୂପ ଦେଇ ସାରିଲା ପରେ, ଧୂପ ତ କିଛି ସମୟ ପରେ ଜଣା ହିଁ ପଡ଼ୁନି। ଯେତିକି ସମୟ ଧୂପ ଜଳୁଛି ସେତିକି ସମୟ ଲାଗୁଛି ହଁ ଘର ଫ୍ରେଶ୍ ଅଛି ବା। ବଟ୍ ଏଇଟା ଜାଳି ସାରିଲା ପରେ ନା 2-4 ଘଣ୍ଟା ଆର 2-4 ଘଣ୍ଟା ମୁଁ ଶୋଇଲା ବେଳକୁ ଲଗେଇଦେଲେ ନା ରାତି ସାରା ସେମିତି ଘର ପୁରା ମହକୁଥାଏ। ଆଉ ଆ ଦ୍ୱାରା ମେନ୍ ତ ମଶା ହେବେନି, ବହୁତ ବଡ଼ କଥା ନା, ଆ ଦେହରେ ମଶା ହେଉନାହାନ୍ତି, ବହୁତ ଭଲ। ଆପଣଙ୍କ ଘରେ ବି ନା ଏ ଇଲେକ୍ଟ୍ରିକ୍ ବାଲା ଆସୁଛି ନା ଷ୍ଟାଣ୍ଡ, ମୁଁ ଆପଣଙ୍କୁ ଦେଖେଇଦେବି। ତ ସେ ଷ୍ଟାଣ୍ଡରେ ଆକୁ 2 ପିସ୍ ପକେଇଦେବେ, ବହୁତ ବଢ଼ିଆ ବାସ୍ନା ଆସିବ। ଏଇଟା ଭୀମସନର, ଆଉ 100% ପିଓର ବି ଅଛି। ଏଇଟା ମୋ କାମର ନୁହଁ, ଏଇଟା ସାର୍ଙ୍କର, ତାଙ୍କ ଅଫିସ୍ ପାଇଁ ସେ ଆଣିଛନ୍ତି, ହଜବେଣ୍ଡ ତାଙ୍କ ଅଫିସ୍ ପାଇଁ ଆଣିଛନ୍ତି। ଆ ଦେହରେ ରିମୋଟ୍ ରଖିବେ, AC remote, TV remote, ତାଙ୍କ ବହୁତ ସାରା ରିମୋଟ୍ ସେଠି ଅଛି। ଏଇଟା ଅଫିସ୍ ପଳେଇବ, ସେ ଅଫିସ୍ ନେଇକି ଯିବେ। ଏଇଟା ଆଉ ଗୋଟେ ବି ଆଣିଛନ୍ତି। ମୋତେ ତ ସବୁଠାରୁ ଏଇଟା ଭଲ ଲାଗିଲା। କାଲି ମୁଁ ଯେଉଁ ଆପଣଙ୍କୁ ଦିଦି ଦୁଇଟା ଦେଖାଉଥିଲି ନା ଭିଡ଼ିଓରେ, ତ ସେ ଦୁଇଟା ତ ମୁଁ ଦେଖିଲି, ବଟ୍ ମୋତେ ଟିକେ ପସନ୍ଦ ଆସିଲାନି। ଆଉ ମେନ୍ ତ ସେ ପୁରା ସେଟ୍ରେ ଥିଲା, ସର୍ଫ ରଖିବା ପାଇଁ ଥିଲା, ବ୍ରସ୍ ରଖିବା ପାଇଁ ଥିଲା, ଅଲଗା ଅଲଗା ପୁରା 4-6ଟା ସେଟ୍ ଥିଲା, ଆଉ ପ୍ରାଇସ୍ ବି ବହୁତ ହାଇ ଥିଲା। ଆଉ ମୋତେ ସେଇଟା କାହିଁ ପସନ୍ଦ ହେଲାନି। ମୋତେ ଗୋଟେ ସିଙ୍ଗଲ୍ ଦରକାର ଥିଲା ସିଙ୍କ ପାଖରେ ରଖିବା ପାଇଁ, ତ ଏଇଟା ଆଣିଛି। ବହୁତ ସୁନ୍ଦର ଦେଖାଯାଉଛି, ମୋତେ ତ ବହୁତ ସୁନ୍ଦର ଦେଖାଯାଉଛି। ଏଇଟା କ'ଣ ଦେଖିକିରି ଆପଣମାନେ କୁହନ୍ତୁ। ଏଇଟା ହେଉଛି ଚାହା ଆଉ ପାଣି ଫାଣି ଥୋଇଲେ ନା ତା ଉପରେ ଘୋଡ଼ାନ୍ତି ନା, ଚାହା ଉପରେ ୟା ଗ୍ଲାସ୍ ଉପରେ, କ'ଣ କୁହନ୍ତି ମୁଁ ଠିକ୍ସେ ଜାଣିନି। ତ ଏଇଟା ସେ ଆଣିଛନ୍ତି, ତାଙ୍କ ଅଫିସ୍ ପାଇଁ ଆଣିଛନ୍ତି। ଏଇଟା ମୋ ଘରେ ଦରକାର ନାହିଁ, ଆମ ଘରେ ପ୍ଲେଟ୍ ଅଛି, ଷ୍ଟିଲ୍ ପ୍ଲେଟ୍ ଜିନ୍ଦାବାଦ, ତାକୁ ମୁଁ ଘୋଡ଼େଇ ଦେବି। ଏଇଟା ଅଫିସରେ ତାଙ୍କର ମିଟିଂ ରହୁଛି ସବୁବେଳେ, ତ ଚାହା ପିଇବା ଟିକେ ଲେଟ୍ ଫାଷ୍ଟ ହେଉଛି, ତ ଚାହା ପାଣି ପାଇଁ ଏଇଟା ଆଣିଛନ୍ତି, ସେ ଅଫିସ୍ ନେଇକରି ଯିବେ। ଏଇଟା ଆଉ ଗୋଟେ ଟିସୁ ପେପର ରଖିବା ପାଇଁ ତାର ଗୋଟେ ହୋଲ୍ଡର ଆଣିଛି, ସେଇଟା କେଉଁଠି ଅଛି, ଜେନିଟାକୁ ନେଇକିନି ଖୋଲି ସାରିଲାଣି। ଆଉ ଏଇଟା ବି ମୋତେ ବହୁତ ପସନ୍ଦ ଆସିଲା। ମୋତେ ଇଏ ପସନ୍ଦ ଆସିଲା, ଆଉ ଇଏ ବହୁତ ପସନ୍ଦ ଆସିଲା। ଆଉ ଡିନର ସେଟ୍ ତ ଦରକାର ଥିଲା, ମୁଁ ଆଣିଛି, ବଟ୍ ମୋତେ ଟିକେ ମନ ଦୁଃଖ ହେଉଛି କି ଡିନର ସେଟ୍ର ଆଉ 6ଟା ବାଉଲ୍ ଯେଉଁଟାକି ଥାଏ ସେଟ୍ରେ, 6 6ଟା 12ଟା ଥାଏ, 6ଟା ଛୋଟ ଥାଏ, 6ଟା ବଡ଼ ଥାଏ, ବଟ୍ ସେ ବଡ଼ ବାଉଲ୍ ଆସିନି, ସେ ଦେଇନାହାନ୍ତି, ଭୁଲି ଯାଇଛନ୍ତି କି ଏ ସେଟ୍ ଭିତରେ ନଥିଲା। ମୁଁ ଆଉ ଥରେ ଆକୁ ଭଲ କିନି ଚେକ୍ କରିବି, ଫିର୍ ଆପଣମାନଙ୍କୁ କହିବି। ଏବେ ମୁଁ ଏଇଟା ଦେଖାଉଛି, ଏଇଟା ମାଇକ୍ରୋୱେଭ୍ ଆଉ ଫ୍ରିଜ୍ ଦୁଇଟା ପାଇଁ କାମରେ ଆସିବ, ଆଉ ବହୁତ ଭଲ। ଆର କଭର୍ ବି ଅଛି, ଆଉ ସେଟ୍ ବି ଏଇଟା ଥିଲା ନା, ବହୁତ ଭଲ ଲାଗିଲା ମୋତେ। ମୁଁ ଦେଖୁ ଦେଖୁ ଫାଷ୍ଟ ଦେଖାରେ କହିଲି ନାଇଁ, ସେ କହିଲେ କି ଏଇଟା ଦେଖନ୍ତୁ, ତ ଏଇଟା ମୋତେ ପସନ୍ଦ ଆସିଥିଲା, ଏଇଟା ମୁଁ ଦେଖାଉଛି ଆପଣମାନଙ୍କୁ। ଫାଷ୍ଟ ଅଫ୍ ଅଲ୍ ତ ଚାରିଟାରେ ଚାରିଟା କଭର୍ ଅଛି, ଆପଣ କିଛି ବି ରଖିବେ ନା ଆ ଦେହରେ। ଏକରେ ତ ମାଇକ୍ରୋୱେଭ୍ରେ ଗରମ ଆରାମସେ କରିପାରିବେ, और ଫ୍ରିଜ୍ରେ ବି ରଖିପାରିବେ। और ଆର କଭର୍ ଏକଦମ ସ୍ମୁଥ୍ ଅଛି, ମସ୍ତ କିନି ପୁରା ପ୍ୟାକ୍ ହେଇକିରି ରହୁଛି। ବହୁତ ଭଲ, ମୋତେ ଏଇଟା ବହୁତ ପସନ୍ଦ ଆସୁଛି। ଚାରିଟା ଅଛି, ମୁଁ ଗୋଟେ ରଖିବି, ଆଉ କେଉଁମାନଙ୍କୁ ଦରକାର ମୋତେ କହିବେ, ମୁଁ ଦେଇଦେବି ଆଉ ତିନିଟା। ଏଇଟା କି ଯଦି କମ୍ ଟିକେ କିଛି ସବଜି ଥିବ ଗରମ କରିବା ପାଇଁ, କିଛି ଭାଜି ଥିବ, କମ୍ରେ ଛୋଟରେ ୟୁଜ୍ କରିବେ, ଯଦି ଅଧିକା ଥିବ ବଡ଼ରେ, ଯଦି ଅଳ୍ପ ଥିବ ମିଡ଼ିୟମରେ, ମିନ୍ସ କି ପୁରା ସାଇଜ୍ ପରଫେକ୍ଟଲି ସେମାନେ ଦେଇଛନ୍ତି। ଆଉ ମେନ୍ ତ ଠିକ୍ ଅଛି, ଯଦି ଗରମ ବି ଓଭନରେ ତ ମାଇକ୍ରୋୱେଭ୍ ସେଭ୍ ଅଛି, ଓଭନରେ ଆରାମସେ ହେଇପାରିବ, ନେଇ ତ ଫ୍ରିଜରେ ଆପଣ ଆରାମସେ ରଖିପାରିବେ। କିଛି ବି ସାମାନ ହେବ ନା ଆଧରେ ଭରିଲେ ଆଉ ଆକୁ ପ୍ୟାକ୍ କରିଦେଲେ ଏକଦମ ଇଏ ଚେୟାର ତ ଆରାମସେ ଲକ୍ କରିକିନି ଆପଣ ରଖିପାରିବେ।
ଏଇଟା ସବୁଠାରୁ ବଡ଼। ଆପଣମାନଙ୍କୁ ମୋ ସପିଂ କେମିତି ଲାଗିଲା କହିବେ। ଜାଣିଛନ୍ତି, ଏଇଟା ଟିସୁ ପେପର ହୋଲ୍ଡର ଅଛି। ଏଇଟା ଟିସୁ ପେପର ଭିତରେ ପୁରେଇବା ପାଇଁ। ଏଇଟା ବି ଅଫିସ୍ ପାଇଁ ଆଣିଛନ୍ତି ହଜବେଣ୍ଡଙ୍କର। ଏଇଟା, ଏଇଟା ଆଉ ଏଇଟା, ଏ ତିନିଟା ହଜବେଣ୍ଡଙ୍କର, ଏ ତିନିଟା ସାର୍ଙ୍କର, ସେ ନେଇକିରି ପଳେଇବେ। ଆଉ ସବୁ ଯାକ ମୋର। ମୋର ସପିଂ ଆପଣମାନଙ୍କୁ କେମିତି ଲାଗିଲା କହିବେ, ଆଉ ଆପଣଙ୍କୁ କେଉଁ କେଉଁଟା ଅଧିକା ଭଲ ଲାଗିଲା ମୋ ସପିଂ ଭିତରୁ ସେଇଟା ବି କହିବେ। ତ ଆଜି ପାଇଁ ରହୁଛି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଆଉ ଥରେ ଭଲ ଭାବରେ ଦେଖେଇ ଦେଉଛି। ଆ ଭିତରୁ ଆପଣଙ୍କୁ ସବୁଠାରୁ ଅଧିକା କେଉଁଟା ଭଲ ଲାଗିଲା ସେଇଟା ବି କହିବେ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।